ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସଚେତନା ଓଡ଼ିଶାରେ। କଳାକାର ଭିତରେ କଳାକାରିତା ହଉଛେ ମହାନ, ଆଉ କଳାକାର ନିଜର କଳା ଦେଖେଇକିରି ବହୁତ ଫେମସ ହେଇଥିସି। ସମସ୍ତଙ୍କର ଭିତରେ ଗୁଟେ ଗୁଟେ କଳା ରହିଛେ, ଆଉ ସେ କଳାକେ ଦେଖିକିରି ନିଜର ପରିଚୟ ସୃଷ୍ଟି କରବାରଟା ହଉଛେ ବହୁତ ମେହନତର କଥା। ଏମିତି ଜଣେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯାହାଙ୍କର ନାଁ ହଉଛେ ଧ୍ୟାନ ପଣ୍ଡା ଆଜ୍ଞା, ଯିଏ କି କଳାହାଣ୍ଡି ଭବାନୀପାଟଣାର ଆନ୍। ସେ ନିଜେ ଗୋଟେ କଳାକାର ହେବାର ସାଙ୍ଗେ ସାଙ୍ଗେ ସେ ନିଜର ହାତରେ କଳାକାର ଗଢିଛନ୍। ଖାଲି କଳାକାର ଗଢବାର ସାଙ୍ଗେ ଖାଲି କଳାକାର ନାହିଁ, ସେ ଦେଶ ବିଦେଶରେ ଯାଇକିରି ନିଜର ପରିଚୟ ସୃଷ୍ଟି କରିପାରିଛନ୍। ସେ ରାଷ୍ଟ୍ରପତିଙ୍କର ହାତୁ ଆୱାର୍ଡ ବି ନେଇ ସାରିଛନ୍। ହେଲେ ଇ ପ୍ରକାର ସେ କାମ ମାନ କରିକିନା ନିଜର ପରିଚୟ ସୃଷ୍ଟି କରିଛନ୍। ତାଙ୍କର ବିଷୟରେ ଯେତେ କହମା କମ ପଡିଯିବା। ହେଲେ ସିଏ ଆଜି ଆମର ସାଙ୍ଗେ ଯୋଡି ହେଇଛନ୍। ଆପଣମାନେ ଆମର ସାଙ୍ଗେ ଯୋଡି ରହୁନ୍ ଆଉ ଦେଖୁଥାଉନ୍ ସଚେତନା ଓଡ଼ିଶା, ଯେନ୍ଥିରେ ତାଙ୍କର ଷ୍ଟୋରି ଆପଣମାନେ ଜାଣିପାରିବେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନା ଓଡ଼ିଶାକେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ତା ଚାଲୁ ହେଇଥିଲା ଆପଣଙ୍କର ଷ୍ଟ୍ରଗଲ ଲାଇଫ?
ଜୁହାର ଶିବାନୀ। ଷ୍ଟ୍ରଗଲ ଲାଇଫ ର ଯଦି କଥା କହମା, ଆର୍ଟିଷ୍ଟ ମାତ୍ରକେ ହିଁ ଷ୍ଟ୍ରଗଲ। ଆର୍ଟିଷ୍ଟ ଆରମ୍ଭରୁ ହିଁ ଗୋଟେ କଳାକାର ତାର ଷ୍ଟ୍ରଗଲ ପିରିୟଡ଼ ଷ୍ଟାର୍ଟ ହେଇଯାଇସି, ଯେତେ ସମୟ ତକ ସେ କିଛି ବନି ନାଇଁ ଯାଏ। ତ ସେନ୍ତା ଆମର ବି ଛାତ୍ର ଜୀବନରୁ ଆମେ କଳାକାରିତା ଭିତରେ ଷ୍ଟ୍ରଗଲ କରି କରି ଆଜି ପର୍ଯ୍ୟନ୍ତ ପହଞ୍ଚିଛୁ, ଆଉ ଏବେ ବି ଷ୍ଟ୍ରଗଲ ଚାଲିଛେ। ସେ ସମୟରେ ନିଜର ପାଇଁ ଷ୍ଟ୍ରଗଲ କରବାକେ ପଡୁଥିଲା, ଆଉ ଏବେ ଅନ୍ୟ କଳାକାର ମାନଙ୍କର ପାଇଁ ଷ୍ଟ୍ରଗଲ କରବାକେ ପଡୁଛେ। ସେମାନଙ୍କର ଡେଭଲପମେଣ୍ଟ ଲାଗି, ସେମାନଙ୍କର କଳାର ପ୍ରମୋସନ ଲାଗି, ତାଙ୍କର କଳାକାରିତାକେ ଯେ ଜାତୀୟ ଅନ୍ତର୍ଜାତୀୟ ସ୍ତରକେ ପହଞ୍ଚେଇବା ଲାଗି ଆଜି ବି ଷ୍ଟ୍ରଗଲ ଚାଲିଛି।
ଆଜ୍ଞା, ଖାଲି କଳାକାର କଳା ଦେଖେଇଦେଲେ ତାର ପରିଚୟ ସୃଷ୍ଟି ନାଇଁ ହେଇଥାଏ। କଳାକାରର କଳାକାରିତା ଯେତେବେଳେ ବାହାର ଜାଗାରେ ବି ତାର ନାଁ ଆସି, ସେତେବେଳେ ଗୋଟେ କଳାକାରର ପରିଚୟ ସୃଷ୍ଟି ହେଇଥିସି। ଏମିତି ତ ସମସ୍ତଙ୍କର ଭିତରେ କେନ୍ସି ନା କେନ୍ସି ପ୍ରକାରର କଳା ରହିଥିସି, ଆଉ ସେଟା ସେମାନେ ଦେଖେଇକି ନିଜର ପରିବାର ପୋଷୁଛନ୍। କିନ୍ତୁ ଇତାର ଭିତରେ ଆପଣ ନିଜେ ନିଜ ଏତେ ଫେମସ ହେବାର ପରେ ବି ଆପଣ କେମିତି ଭାବିଲେ କି ଆପଣଙ୍କ ଲେଖେ ଆଉ ଲୋକ ବି ଜାଗାରୁ ବାହାରୁ, ଯେନ୍ମାନେ କି କଳାହାଣ୍ଡିର ଛିଟା ବାହାର ଦେଶ ମାନକେ ଛିଟିକିରି ଆସୁ?
ବହୁତ ବଢିଆ କଥାଟେ କହିଲେ। ଆଉ ଯଦି ଆମେ ଦେଖମା କଳାହାଣ୍ଡି, ଆମର କଳାହାଣ୍ଡିରେ ବହୁତ ଟ୍ୟାଲେଣ୍ଟେଡ କଳାକାର ଅଛନ୍, ଯେନ୍ମାନେ କି ସମସ୍ତଙ୍କର ଭିତରେ ସେନ୍ତା ପ୍ରତିଭା ଅଛି, ଯେନ୍ ପ୍ରତିଭା କି ସେମାନକେ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନେଇକରି ପହଞ୍ଚେଇ ପାରବା। କିନ୍ତୁ ତାଙ୍କର ଭିତରେ ମୁଇଁ ବହୁତ ଦେଖିଛେ ମୋର ଷ୍ଟ୍ରଗଲ ଲାଇଫରେ ଯେ ଉତ୍ସାହର କମି ରହିଯାଇଛି, ପ୍ଲାଟଫର୍ମର ଟିକେ ଅଭାବ ରହୁଛି। କିନ୍ତୁ ଉତ୍ସାହ ଯଦି ନିଜର ଭିତରେ ଆସବା, ଆମେ ଆମର ଟ୍ୟାଲେଣ୍ଟକେ ଆମେ ଏକ୍ସପୋଜ କରମୁ, ଆମେ ଆମର ଟ୍ୟାଲେଣ୍ଟକେ ପ୍ରମୋଟ କରମୁ, ଲୋକଙ୍କର ପାଖରେ ପହଞ୍ଚେମୁ, ତ ଫାଷ୍ଟ ଆମର ଭିତରେ ଗୋଟେ ଉତ୍ସାହ ହେବାର ବହୁତ ଜରୁରୀ ଅଛି, ଗୋଟେ ସଚେତନ ହେବାର ଗୋଟେ ବହୁତ ଜରୁରୀ ଅଛି ଯେ ଆମେ ଟ୍ୟାଲେଣ୍ଟେଡ ଆର୍ ଆମେ ଆମର ପ୍ରତିଭାକେ ନେଇକରି, ଆମ ଟ୍ୟାଲେଣ୍ଟକେ ନେଇକରି ଆମେ ଗର୍ବ କରୁଛୁ। ଯେତେ ଦିନ ପତେ ତାଙ୍କର ଭିତରେ ଗୋଟେ ଗର୍ବର ଭାବନା ନେଇ ଆସବା, ନିଜ ଟ୍ୟାଲେଣ୍ଟକେ ନେଇକରି, ନିଜ ଟ୍ୟାଲେଣ୍ଟକେ ନେଇକରି ଉତ୍ସାହ ଉଦ୍ଦୀପନା ନେଇ ଆସବା, ସେତେ ଦିନ ପତେ ମତେ ନାଇଁ ଲାଗବାର ଯେ ନିଜର ପ୍ରତିଭା, ନିଜର କଳା ସଂସ୍କୃତିକେ ଆମେ ବିଶ୍ୱବିଦିତ କରିପାରମୁ, ଆହୁରି ଆଗକେ ନେଇ ପାରମୁ, ଆହୁରି ସମସ୍ତଙ୍କର ପାଖରେ ପହଞ୍ଚେଇ ପାରମୁ, ଏଟାକେ ଲୋକାଭିମୁଖୀ କରିପାରମୁ। ସେଥିପାଇଁ ଆମକେ ନିଜକେ ନିଜ ଫାଷ୍ଟ ସଚେତନ ହେବାର ଗୋଟେ ବହୁତ ବଡ ଆବଶ୍ୟକତା ରହିଛି। ମୁଇଁ ଆଜି ବି ସେ ସବୁ ଫିଲ୍ କରିପାରୁଛି।
ଆଜ୍ଞା, ଯେହେତୁ କି ଆପଣଙ୍କ ଷ୍ଟ୍ରଗଲ ଲାଇଫ, ଆପଣ କହିଲେ କି ଛୁଆ ବେଲୁର ଗୋଟେ କଳାକାରର ଷ୍ଟ୍ରଗଲ ଲାଇଫ ଚାଲୁ ହେଇଯାଏସି ଯେତେବେଳେ ତକ ତାର ନାଁ ନି ହଉଛେ। ତ ଆପଣ ଯେତେବେଳେ ଇ ଲାଇନରେ ଆସିଥିଲେ, ଆପଣ କେନ୍ କେନ୍ ପ୍ରକାରର ଷ୍ଟ୍ରଗଲ କରିଛନ୍ତି? ମାନେ ଗୋଟେ ତ ଫ୍ୟାମିଲି ସପୋର୍ଟ ଜରୁରୀ ନିହାତି ଥିବାର ଆବଶ୍ୟକ। ଯଦି ଗୋଟେ ପରିବାରରେ ଫ୍ୟାମିଲି ସପୋର୍ଟ ନାଇଁ ମିଲୁଛେ, ତ ସେ ଛୁଆ ଜୀବନରେ ହୁଏତ ବହୁତ ଆଗକେ ବଢି ଯାଏସି ୟା ତ ବହୁତ ପଛକେ ପଡି ଯାଏସି କି ମୋର ଫ୍ୟାମିଲି ସପୋର୍ଟ ନାଇଁ ମିଳିଲା। ଏଇ ପ୍ରକାରର ମେଣ୍ଟାଲିଟି ନେଇକି ଗୋଟେ ଛୁଆ ଆଗକେ ବଢସି। ତ ଆପଣଙ୍କର କେନ୍ ପ୍ରକାର ଷ୍ଟ୍ରଗଲ ଲାଇଫ ଥିଲା ଆପଣଙ୍କର ଫ୍ୟାମିଲିକୁ ନେଇକିନା?
ଦେଖନ୍, ଆମେ ଯେତେବେଳେ କଲେଜ ଲାଇଫରୁ ବାହାରିଲୁ, ତ ନିହାତି ଭାବରେ ସେ ସମୟରେ କିଛି ଜବ୍ ଓରିଏଣ୍ଟେଡ ଥିସି ମାଇଣ୍ଡରେ କି ଆମେ କିଛି କର୍ମୁ, ଆମର ନିଜର କ୍ୟାରିୟର ବନେଇମୁ। କିନ୍ତୁ ସେ ଟାଇମରେ ଆମେ କେତେ ଜଣ ଥିଲୁ ସାଙ୍ଗ, ଯେନ୍ମାନେ ଆମର ଚିଣ୍ଟୁ ପ୍ରସାଦ ନାୟକ ବାବୁ ହେଲେ, ସେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ଚିତ୍ରକାର ସେ। ତାପରେ ଆମର ଆନନ୍ଦ ବେହେରା ବୋଲି ଜଣେ ଭାଇ ଥିଲେ ସେ, ଆମର ଦେବେଶ କୁମାର ସିଂ ବୋଲି ଜଣେ ଆର୍ଟିଷ୍ଟ। ଏମିତି ଆମେ କେତେ ଜଣ ଗୋଟେ ଚିନ୍ତା କଲୁ ଯେ ଆମର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି, ଆମ ଭିତରେ ଯେନ୍ କଳା ଅଛି, ସେଟା ଇନବର୍ନ, ଭଗବାନ ଦେଲାର ଜିନିଷ, ଭଗବାନ ଆମକୁ ଦେଇଛନ୍। ତ ତାକୁ ଆମେ କେନ୍ତା କରି ପ୍ରମୋଟ କରିପାରମୁ? ଆମର କଳାହାଣ୍ଡିର ଲୋକ କଳା, ଲୋକ ସଂସ୍କୃତି ଏତେ ମହାନ, ତାର ଭିତରେ ବହୁତ ଜିନିଷ ଭରି ହେଇକରି ରହିଛେ। ତାକୁ କେନ୍ତା କରି ଆମେ ଲୋକାଭିମୁଖୀ କରିପାରମୁ? ଆମେ ଭାବି ନେଇଥାଏ ଆଗକୁ ଯେ ଆମେ ଏଇଟା ଲାଇଫରେ ଆମେ ଏସବୁ ଜିନିଷ ଆମେ କର୍ମୁ ଆଉ ଏଇଟା ତାର ପ୍ରମୋଟ କର୍ମୁ, ତାକେ ଏଇଟା କର୍ମୁ, ଆମେ ଭାବି ନେଇଥାଉ। ଆମେ ଗୋଟେ ଜଷ୍ଟ କଲେଜରୁ ବାହାରିଥିଲୁ, ଗୋଟେ ମାଇଣ୍ଡ ଥିଲା, ଆମେ ସେ ଭିତରେ ପଶିଗଲୁ। ଆମେ NCC ରେ ଥିଲୁ, ତ ସେ ଟାଇମରେ ଟିକେ କଲଚର ମାଇଣ୍ଡେଡ ହେଇ କରିଥିଲୁ, ଆମେ ସେ ଭିତରେ ପଶିଗଲୁ। ତ ସେ ଟାଇମରେ ଫାଷ୍ଟ ତ ଘରର ଲୋକ ଏତେ ନାଇଁ ବିରୋଧ କରିଥାଏ, ଘରର ଲୋକ ସେ ଟାଇମରେ ସପୋର୍ଟ କରିଥିଲେ। କିନ୍ତୁ ପରେ ପରେ କହିଲେ ବି ନାଚ ଗାନାରେ ହିଁ ଏନ୍ତା ଇଏ କାଟବ କାଁ, ଟାଇମ କାଟବ କାଁ, ଦିନ କାଟବ କାଁ ବୋଲି କହିଥିଲେ। କିନ୍ତୁ ଯେତେବେଳେ 2003ରେ ମୁଇଁ ଭାରତ ସରକାରର ମିନିଷ୍ଟ୍ରି କଲଚରରୁ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ ପାଇଲି 2003ରେ, ତାପରେ ଘରର ଲୋକେ ବି ଲାଗଲା ଯେ ନାଇଁ, ଆର୍ଟ କଲଚରରେ ବି କିଛି କ୍ୟାରିୟର ଅଛି, ମାନେ କରିପାରବେ ଇନ ଫ୍ୟୁଚର।
କ୍ୟାରିୟର ଅଛି।
ତାପରେ ଧୀରେ ଧୀରେ ଆମେ ଯେତେବେଳେ, ମୁଇଁ ଯେତେବେଳେ ପାଇଲି, ମୁଇଁ ସେତ୍କିରେ ରହି ନାଇଁ ଯେ ମୁଇଁ ଆହୁରି ଇଣ୍ଟରେଷ୍ଟ ନେଲି ଯେ ମୁଇଁ ଯଦି ପାଉଛେ, ମୋର ଅଞ୍ଚଳର ଆଉ କଳାକାର ପାଉନ୍। ତାପରେ ଆମେ ଗୋଟେ ଟ୍ରେନିଂ ଷ୍ଟାର୍ଟ କଲୁ, ଆର୍ଟିଷ୍ଟ ମାନକେ ନେଇକରି ତାଙ୍କୁ ଆଣିକରି ଶିଖେଇବାକେ ଷ୍ଟାର୍ଟ କଲୁ, ଇଏ କଲୁ। ଧୀରେ ଧୀରେ ଆଜି 30ରୁ ଉର୍ଦ୍ଧ୍ୱ କଳାକାର ଭାରତ ସରକାରରୁ ଜାତୀୟ ଯୁବ କଳାକାର ବୃତ୍ତି ମୋର କଳାହାଣ୍ଡି ମାଟିରୁ ପାଇଛନ୍। ତ ଏସବୁକେ ଦେଖିଲେ, ସେ ସମର ଷ୍ଟ୍ରଗଲ ଏସବୁକେ ଦେଖିଲେ ଆଜି ବହୁତ ଖୁସି ଆନନ୍ଦ ମିଲସି। ଅନେକ ବାଧା ବିଘ୍ନ ଥିଲା ସେ ସମୟରେ, ଏତେ ପ୍ରମୋସନ ନାଇଁ ଥାଇ, ପ୍ରମୋଟ ନାଇଁ କରି ପାରୁଥାଇ। ସେ ସମୟରେ ସୋସିଆଲ ମିଡିଆ ଏତେ ଷ୍ଟାର୍ଟ ନାଇଁ ହେଇଥାଇ, ଜଷ୍ଟ କଳାହାଣ୍ଡିକେ ମୋବାଇଲ ଆସିଥିଲା 2003ରେ, ତ ଏତେ ନାଇଁ ହେଇପାରଥାଇ ସୋସିଆଲ ମିଡିଆରେ ପ୍ରମୋଟ। ଫିର ବି ଆମେ ଷ୍ଟ୍ରଗଲ କରି କରି ଆହୁରି କଳାକାର ମାନକେ ତାଙ୍କୁ ଶିଖେଇ କରି ଚାଲିଲା। ତାପରେ 2006ରେ ଯେତେବେଳେ ମୁଇଁ ଜୁନିୟର ଫେଲୋସିପ ପାଇଲି କଳାହାଣ୍ଡିରେ ଲୋକବାଦ୍ୟ ଉପରେ, ତାକେ ଗବେଷଣା କରବାର ଲାଗି ଯେତେବେଳେ ମିନିଷ୍ଟ୍ରି କଲଚର ରୁ ମୁଁ ସିଲେକ୍ଟ ହେଲି, ତାପରେ ବହୁତ ଉତ୍ସାହ ମୋର ବଢ଼ିଲା। କଳାକାର ମାନେ ଧୀରେ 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 ଆମେ ସେମାନଙ୍କୁ ୟାର ଉପରେ ଗବେଷଣା କରବାଟା ଷ୍ଟାର୍ଟ କଲୁ। ଆମେ କଳାହାଣ୍ଡିର ଲୋକବାଦ୍ୟ, ଲୋକ ନୃତ୍ୟ, ଲୋକ ସଂସ୍କୃତି, ଲୋକ ଗୀତ, ତାର ଉପରେ ଆମେ ଗବେଷଣା କଲୁ। ଗବେଷଣା ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ଆଜି କଳାହାଣ୍ଡିରେ 15ରୁ ଉର୍ଦ୍ଧ୍ୱ ପିଲା ନ୍ୟାସନାଲ ଫେଲୋସିପ ପାଇସାରିଲେ ନା ଗବେଷଣା ଲାଗି, ସିନିୟର ଫେଲୋସିପ ପାଉଛନ୍। ମୁଇଁ 2022ରେ ପାଇଥିଲି, ଏବେ ମୋର ସର୍ବା। ଏମିତି ସିନିୟର ଫେଲୋସିପ ଆମର ଗୁରୁ ଜୟନ୍ତ ବେହେରା ଆଜ୍ଞା ପାଇଛନ୍, ଗୁରୁ ସତ୍ୟ ନାୟକ ଆଜ୍ଞା ପାଇଛନ୍ ସିନିୟର ଫେଲୋସିପ, ସତ୍ୟନ ମହାପାତ୍ର ଆଜ୍ଞା ପାଇଛନ୍ ଘୁମରା ଲିଟରେଚର ଉପରେ। ତ ଆମେ ବର୍ତ୍ତମାନ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆର୍ଟ କଲଚର ଲାଇନରେ ବହୁତ ଆର୍ଟିଷ୍ଟକେ, ବହୁତ ଯୁବ କଳାକାରକେ ଆମେ ପ୍ରପର ୱେରେ ପହଞ୍ଚେଇ ପାରବାର ଗୋଟେ ଠିକ ରାସ୍ତା ଧରଲୁ। ଆଜି ଆମକେ ନିଜକେ ଫିଲ୍ ଲାଗୁଛେ।
ଆଜ୍ଞା, ଗୋଟେ ଯେତେବେଳେ ଟୁକେଲଟେ ନାଚିଥିସି, ତାକେ ତ ଯାହା ଲୋକ କଥା କହିଥିସନ୍ କହିଥିସନ୍, କିନ୍ତୁ ଆପଣ ଗୋଟେ ମାନେ ଜେନ୍ଟସ ହେଇକିନା ଯେତେବେଳେ ଆପଣ ନାଚବାର ଆରମ୍ଭ କରଲେ, ମାନେ ନାଚବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, କିନ୍ତୁ ଯେନ୍ ନୃତ୍ୟ ଲାଇନ ଯେନ୍ଟା ରହିଛେ, ସେଟା ଲୋକମାନଙ୍କର ନଜରରେ କେନ୍ସି ନା କେନ୍ସି ଜାଗାରେ ଏବେ ବି ଲୋକମାନଙ୍କୁ ଖଟକସି କି କାଣା ଖାଲି ନାଚୁଛେ, କାଣା ହିଁ କରିବୁ କାବା ନାଚି ନାଚିକିନା। ମାନେ ଇ ଟାଇପର ଲୋକଙ୍କର ମେଣ୍ଟାଲିଟି ଏବେ ବି ଅଛେ ଆଉ ଆଗରୁ ଚାଲି ଆସୁଛେ। ତ ଇଟାକେ ନେଇକିରି ଏନ୍ତେ ଲୋକମାନକେ ଆପଣ କାଣା ମେସେଜ ଦେବେ ଆଜ୍ଞା?
ନିହାତି ମୁଇଁ ମେସେଜ ଦେବି ଯେ ଏ ସବୁ ଚିନ୍ତାଧାରାରୁ ବାହାରକେ ଆସବାକେ ପଡବା। ଆମର ନୃତ୍ୟ, ଆମର ସଙ୍ଗୀତ ବହୁତ ଉର୍ଦ୍ଧ୍ୱରେ, ଏସବୁ ଚିନ୍ତାଧାରାରୁ ବହୁତ ଉର୍ଦ୍ଧ୍ୱରେ। ଯଦି ଆମେ ନାଚରେ ଦେଖମା, ମୁଇଁ ମୋର ବ୍ୟକ୍ତିଗତ କଥା କହିବି, ଆଜି ମୁଇଁ ନାଚରେ ମାଷ୍ଟର୍ସ କରିସାରିଛେ ସମ୍ବଲପୁର ୟୁନିଭର୍ସିଟିରେ, master degree in performing art, folk ଡ୍ୟାନ୍ସରେ କରିସାରିଛେ। ମୋର PhD ଚାଲିଛେ ବର୍ତ୍ତମାନ, ଆଦିବାସୀ ନୃତ୍ୟ ଉପରେ PhD ମୁଇଁ କରୁଛେ। ତ ଇ ଉପରେ ବି ଏଜୁକେସନ ଅଛି, ଇ ଉପରେ ବି ବହୁତ କିଛି। ଆଜି କଳାହାଣ୍ଡିର ଲୋକ ନୃତ୍ୟ ରଷିଆରେ ପହଞ୍ଚି ସାରିଲାନା, ଆଜି କଳାହାଣ୍ଡିର ଲୋକ ନୃତ୍ୟ ଲଣ୍ଡନରେ ପହଞ୍ଚି ସାରିଲାନା। ତ ବହୁତ ୱେ ଅଛି। ଏବେ ଦେଖନ୍, ପାଠ ପଢି କରି ବି ଲୋକ ଲଣ୍ଡନ ଯାଉଛନ୍, ଷ୍ଟ୍ରଗଲ କରୁଛନ୍, କିନ୍ତୁ ନିଜର କଲଚରକେ ନେଇକରି, ନିଜର ସଂସ୍କୃତି ପରମ୍ପରାକେ ନେଇକରି ଯଦି ଆମେ ଅନ୍ତର୍ଜାତୀୟ ସ୍ତର ପତେ ଯାଉଛୁ ଆଉ ସେ ଜାଗାରେ ଆମର ଇ କଳା ସଂସ୍କୃତି ପରମ୍ପରାକେ ଲୋକ ଗ୍ରହଣ କରୁଛନ୍, ଯୋଉ ପ୍ରକାର ରଷିଆରେ ଗ୍ରହଣ କରେ, ଯୋଉ ପ୍ରକାର ରଷିଆରେ ତାକୁ ଏନ୍ଜୟ କଲେ ଲୋକ, ତ ନିହାତି ଭାବରେ ମୁଇଁ କହିବି ଯେ ଏଇ ସବୁ ଚିନ୍ତାଧାରାରୁ ବାହାରକେ ଆସନ୍। ଆଜି ଧୀରେ ଧୀରେ ବହୁତ ସଚେତନ ବି ହଉଛନ୍। ବହୁତ ଗାର୍ଡିଆନ ମାନେ ନିଜର ଛୁଆ ମାନକେ ଏଇ ଲାଇନରେ ଧୀରେ ଧୀରେ ତାଙ୍କର ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜ ଭିତରେ ଏଇ ଜିନିଷକେ ବି ପ୍ରାୟୋରିଟି ଦେବା ଲାଗି ଇଣ୍ଟରେଷ୍ଟେଡ ହଉଛନ୍। କିନ୍ତୁ ମୁଇଁ ଗୋଟେ ବାର୍ତ୍ତା ଦେବି ଯେ ଯେନ୍ କଳା ସଂସ୍କୃତି ଆମର ପୂର୍ବ ପୁରୁଷ ଆମକୁ ଦେଇ ଆସିଛନ୍, ଏଇଟା ହଉଛି ଆମ ରାଷ୍ଟ୍ରୀୟ ଧରୋହର। ରାଷ୍ଟ୍ରୀୟ ଧରୋହର ମୁଇଁ ନିଶ୍ଚିତ ଭାବରେ କହିବି, କାରଣ ଏଇ ସଂସ୍କୃତି ପରମ୍ପରା ଏଇଟା ଯୁଗ ଯୁଗରୁ ଏଇଟା ଚାଲି ଆସିଛେ। ଏଇଟା ହିଁ ଆମର ପରିଚୟ। ଏଇ ବିଲ୍ଡିଂ, ଘର ଦ୍ୱାର, ଗାଡ଼ି ମଟର, ଏଇଟା ଆମର ପରିଚୟ ନାଇଁ। ସେ ପରିଚୟ ଆମର ଆଜି ଦେଖନ୍, ଗୋଟେ ଆର୍ଟିଷ୍ଟ, ତାର ପାଇଁ ସବୁ ଜାଗାରେ ଜାଗା ଅଛି। ଯେକୌଣସି ଜାଗା ସେ ଯିବା, ମୁଇଁ ଗୋଟେ କଳାକାର କଲେ ତାକେ କିଛି ନହେଲେ ବି ଟିକେ ବସିକରି ପଚରେଇବେ ଯେ ଆପଣ କେନ୍ତା ଅଛନ୍ କାଣା। କିନ୍ତୁ ସେମିତି ଯଦି ପଇସା ଥିବା ସମସ୍ତଙ୍କର ସେ ପ୍ରାୟୋରିଟି ନେଇ ନା। ମୁଇଁ ଯଦି କହିବି ବ୍ୟକ୍ତିଗତ ଭାବେ, ମୁଇଁ ନିଜକେ ବହୁତ ଗର୍ବ କରସି। ଆଜି ମୁଇଁ ମହାମହିମ ରାଷ୍ଟ୍ରପତି ମତେ ଆଶୀର୍ବାଦ କରିସାରିଛନ୍। ତ ମୁଇଁ ଯଦି ଆର୍ଟ କଲଚରରେ ନାଇଁ ଥିତି, ଥୋଡ଼ି ମତେ ଏତେ ଆଶୀର୍ବାଦ ମିଳି ପାରିଥିତା। ନିହାତି ଭାବରେ ଆମେ ଚାହିଁମୁ ଯେ ଆମର ନେକ୍ସଟ ପିଢ଼ି ଟୁ ପିଢ଼ି ଜେନେରେସନ ଯେନ୍ ମାନେ ଆଉଛନ୍, ସେମାନକେ ଏଇଟା ମୁଇଁ ବାର୍ତ୍ତା ଦେବି ଯେ ଆମର ଯେନ୍ ମହାନ ପରମ୍ପରା ଅଛି, ଯେନ୍ ମହାନ ସଂସ୍କୃତି ଅଛି, ତାକେ ନିଜର ସ୍ୱାଭିମାନ ଭାବିକରି ସେମାନେ ଏତାର ଉପରେ ରହନ୍। ଏତାର ଉପରେ ବହୁତ କିଛି ବାହାରିଲା ନା। ଏବେ ତ ବିଭିନ୍ନ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ଇତାର ଉପରେ ଟ୍ରେନିଂ ଦେବା ପାଇଁ ଜବ୍ ଅପରଚ୍ୟୁନିଟି ବି ଧୀରେ ଧୀରେ ଆସବାକେ ଲାଗଲା ନା। ଆପଣ ଦେଖିବେ ବିଭିନ୍ନ କଲେଜ ମାନଙ୍କରେ, ଆମ OAV ହେଲା କି ଇଏ ସ୍କୁଲ ମାନଙ୍କରେ ହେଲା, ଆର୍ଟ ଟିଚରଟେ ପ୍ରତି ଜାଗାରେ ଆପଏଣ୍ଟମେଣ୍ଟ ହଉଛେ। ବିଭିନ୍ନ CSR scheme ମାନଙ୍କରେ ଆର୍ଟିଷ୍ଟ ମାନଙ୍କର ଲାଗି ବ୍ୟବସ୍ଥା ହେଲା ନା। ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ମାନଙ୍କରେ ଆର୍ଟିଷ୍ଟ ମାନଙ୍କର ଲାଗି ବ୍ୟବସ୍ଥା ରହୁଛି। ଆଜି କଳାକାର ଭତ୍ତାର, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାର ଯୋଜନା ରହୁଛି, କେନ୍ଦ୍ର ପେନସନ ରହୁଛି, ନ୍ୟାସନାଲ ସ୍କଲାରସିପ ରହୁଛି, ନ୍ୟାସନାଲ ଫେଲୋସିପ ରହୁଛି, ସାଂସ୍କୃତିକ ଅନୁଷ୍ଠାନ ମାନଙ୍କର ଲାଗି କଲଚରାଲ ପ୍ରୋଗ୍ରାମ, ଫେଷ୍ଟିଭାଲ ଗ୍ରାଣ୍ଟ ରହୁଛି, ରିପୋର୍ଟରୀ ରହୁଛି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର, ଯେମିତିକି ଧୀରେ ଧୀରେ ଆର୍ଟିଷ୍ଟ ମାନେ ସେଲେରୀ ସ୍କିମରେ ସେମାନେ ଇନଭଲଭ ହେଇପାରିବେ। ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ତ ମତେ ନାଇଁ ଲାଗବାରେ ଏଥିରେ କିଛି ସ୍କୋପ ନାଇଁ ନା, ବହୁତ ସ୍କୋପ ଅଛି, କିନ୍ତୁ ନିଜର ଇଚ୍ଛା ଇଣ୍ଟରେଷ୍ଟ ହେବାର ଅଛି। ନିଶ୍ଚିତ ଭାବରେ ଯୁବପିଢି ବହୁତ ଆଗକେ ଯାଇପାରିବେ।
ଆଜ୍ଞା, ଯେହେତୁ କି ସମସ୍ତେ ଆପଣଙ୍କୁ ଦେଖୁଛନ୍, ଆପଣଙ୍କର ଭିତରେ ଯଦି ଆମେ ଢୁକବାର ଲାଗି ଚାହିଁମୁ ହେଲେ ବହୁତ କିଛି ବାହାରି ଯିବା, ତାର ଉପରେ ଗୋଟେ ଆମେ କାହାଣୀ ବି ଲେଖିବୁ କାମ। କିନ୍ତୁ ନିଶ୍ଚିତ ଭାବରେ ଆମେ ତାର ପରେ ବି ଏପିସୋଡ ବାଇ ଏପିସୋଡ ଆପଣଙ୍କର ସାଙ୍ଗେ କଣ୍ଟିନ୍ୟୁ କରମୁ। କିନ୍ତୁ ଇତାର ଆଗରୁ ଟିକେ ଜାନବାର ଲାଗି ଚାହିଁମୁ କି ଆପଣଙ୍କର ଭିତରେ କାଣା କାଣା ଟ୍ୟାଲେଣ୍ଟ ରହିଛି ଆଜ୍ଞା?
ଦେଖନ୍, ମୁଇଁ ତ ଗୋଟେ କମ୍ପୋଜର, ମୁଇଁ ମ୍ୟୁଜିକ କମ୍ପୋଜ କରସି, ମୁଇଁ ଢୋଲ ବଜେସି, ଆଉ ମୁଇଁ ଶାସ୍ତ୍ରୀୟରେ ତବଲାରେ ବି କୋର୍ସ କରିଛେ। ତାର ସହିତ ମୁଇଁ ରିସର୍ଚ୍ଚ କରୁଛେ କଳାହାଣ୍ଡି ଲୋକ ନୃତ୍ୟ ଉପରେ। ସିନିୟର ଫେଲୋସିପ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ପାଇଛେ, ଜୁନିୟର ଫେଲୋସିପ ପାଇଛେ, ନ୍ୟାସନାଲ ସ୍କଲାରସିପ ପାଇଛେ, ଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀରୁ ଉସ୍ତାଦ ବିସ୍ମିଲ୍ଲା ଖାଁ ସମ୍ମାନ ବି ପାଇଛେ। ତ ଏସବୁ ଆଶୀର୍ବାଦ ମତେ ମିଳି ସାରିଛେ ମୋର କଳାହାଣ୍ଡିର କଳା ସଂସ୍କୃତିକେ ନେଇକରି। ଆଉ ମୋର ଗବେଷଣା ବି ବର୍ତ୍ତମାନ ଚାଲିଛେ। ମୁଇଁ ବର୍ତ୍ତମାନ ଲେଖାଲେଖି ବି ମୋର ଚାଲିଛେ। ଏସବୁ ମୋର
ଆପଣଙ୍କର ଭିତରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି। ତ ଆଜ୍ଞା, କିଛି ଦିନ ଗଲେ ଆପଣଙ୍କର ଆଗାଡ଼େ DR ଲାଗିଯିବା, ଆପଣ PhD ଆପଣଙ୍କର କରୁଛନ୍। ତ ଆଜ୍ଞା, ଯେତେବେଳେ ଆପଣଙ୍କର ଭିତରେ ଗୋଟେ ଏମିତି ଥିସି ନା କି ଡକ୍ଟରେଟ ଯଦି ସାମ୍ନାରେ ଲାଗିଛି, ବହୁତ ଲୋକଙ୍କର ଭିତରେ ଗୋଟେ ଇଏ ଆସିଯାସି କି ଆରେ ମୁଇଁ ତ ଏଇଟା ଆଉ ମୁଇଁ କାଣା ହିଁ କରମି। କିନ୍ତୁ ଆପଣ ଯେନ୍ ଟ୍ୟାଲେଣ୍ଟ ମାନେ କହିଲେ, ସେଟାକେ ଆପଣ ଆଗକେ ବି ଧରିକିରି ଚାଲବେ ନା ମାନେ PhD ପାଇଲା ଆଉ ତାରୁ ବହୁତ ଲୋକ ମାନେ ଘରେ ବସି ଯାଏସନ୍, ତ କିଏ ପ୍ରଫେସର ହେଇକିରି ପଢାବାର ଲାଗି ଚେଷ୍ଟା କର ମାନେ ଟ୍ରାଏ କରସି, ତ କିଏ ଅଲଗା କେ ଲାଇନରେ ଯିବାର ଲାଗି ଟ୍ରାଏ କରସନ୍। ତ କାଣା କେନ୍ତି କେନ୍ ହିସାବରେ ଦେଖିବେ ଆପଣ ସେତେବେଳେ ଯେତେବେଳେ ଆପଣଙ୍କର ଆଗରେ DR ଲାଗିଯିବ?
ଦେଖନ୍, DR ଯେତେବେଳେ ଲାଗବା କଥା କହୁଛନ୍, ମୁଇଁ DR ଲାଗବାଟା କି ନେଇକରି ଗର୍ବ ନାଇଁ କରେ କି ନେଇ ବି କରବା। ମୁଇଁ ଯେନ୍ ଷ୍ଟାର୍ଟିଂରୁ 2005-6ରୁ ଯେନ୍ ଗବେଷଣା କରି ଆସୁଛେ, ଜୁନିୟର ଫେଲୋସିପରେ 2 ବର୍ଷ ମୁଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଗବେଷଣା କଲି, ସିନିୟର ଫେଲୋସିପରେ 2 ବର୍ଷ ଗବେଷଣା କଲି। ତ ଏଇ ଯେନ୍ ମୁଇଁ ପାଷ୍ଟରୁ ଯେନ୍ କାମ କରି ଆସୁଛେ, ତ ଏବେ ଯେନ୍ PhD ମୁଇଁ କରବି, ତ ମୁଇଁ ଯେନ୍ ଗବେଷଣା କରିଛେ, ମୁଇଁ କେତେ ମାତ୍ରାରେ କରିଛେ, ମୁଇଁ ଠିକ କରିଛେ କି ଭୁଲ କରିଛେ, ଯଦି ମୁଇଁ ଠିକ କରିଛେ, ତ ତାକୁ ଗୋଟେ ଏଜୁକେସନାଲ ଇଏ ଦୃଷ୍ଟିରୁ ଗୋଟେ ମାନ୍ୟତା ପ୍ରଦାନ ହଉ, ତାକେ ଗୋଟେ ମୋର ଲେଖା, ମୋର ରାଇଟ୍ ଅପ୍, ମୋର ଗବେଷଣା କେ ଗୋଟେ ମାନ୍ୟତା ମିଳୁ, ତାକେ ଗୋଟେ ସମ୍ମାନ ଦିଆଯାଉ ବୋଲିକରି ମୁଇଁ PhD କରୁଛେ। ମୁଇଁ ପ୍ରପର ୱେରେ କାମ କରୁଛେ, ମୁଇଁ ତାର ଉପରେ ଆହୁରି କିଛି ଜାନବାକେ ଚାହୁଁଛେ। ଆଉ DR ଲଗେଇଦେଲେ ଯେ ନିଜର ଲାଇଫର ସରିଗଲା, ମୁଇଁ ତ ନେଇ ଭାବବା। କାରଣ DR ଗୋଟେ ଆମେ ଯେନ୍ କାମ କରୁଛୁ, ତାହା ଗୋଟେ ଉପାଧି, ଏଟା ଗୋଟେ ଏନକରେଜମେଣ୍ଟ ଲାଗି ଭାବି। ଯେତେ ଆୱାର୍ଡ ଆମେ ପାଉଛୁ, ଏଇଟା ଆମର କ୍ୟାରିୟର ନେଇ, ସେଇଟା ଗୋଟେ ଏନକରେଜମେଣ୍ଟ। ଗୋଟେ ଆର୍ଟିଷ୍ଟ ଯେତେବେଳେ କିଛି ଆୱାର୍ଡ ମିଲୁଛେ, ସେଟା that two ତାର ଏନକରେଜମେଣ୍ଟ, ତାକେ ଖୁସି ଲାଗବା ଆହୁରି କାମ କରବାର ଲାଗି, ଆହୁରି ତାର ଉପରେ ଇଏ କରବାର ଲାଗି। ତ ସେନ୍ତା ମତେ ଗୋଟେ ଏନକରେଜମେଣ୍ଟ ମିଲବା ବୋଲିକରି ମୁଇଁ PhD କରୁଛେ। ମୋର ଏଜୁକେସନ କ୍ୱାଲିଫିକେସନ କେ ନେଇକରି ମୁଇଁ ସେ ଉପରେ ଗବେଷଣା କରୁଛେ। ଓ DR ରହିଲେ ଯେ ମୋର ଏଇଟା ହେବା, ମୁଇଁ ସେଟା କେବେ ନାଇଁ ଭାବବାରେ।
ତ ଆଜ୍ଞା, ବହୁତ ଲୋକ ଆମର ଭିଡିଓ ମାଧ୍ୟମରେ ଯୋଡ଼ି ରହିଛନ୍, ଆପଣଙ୍କୁ ଦେଖୁଛନ୍। ତ ଲାଷ୍ଟ ଆପଣ କିଛି ମେସେଜ ଦେବାର ଲାଗି ଚାହିଁବେ କେଁ? ଯେହେତୁ କି କଳାହାଣ୍ଡିର ପ୍ରତ୍ୟେକ ଲୋକର ଭିତରେ କଳାକାର ଅଛେ, ସେମାନେ କିଛି ନା କିଛି ତାଙ୍କର ଭିତରେ କଳା ରଖିଛନ୍ ଆଉ ସେଟା ଦେଖଉଛନ୍ ଆଉ ଦେଶ ବିଦେଶରେ ନାଁ କରୁଛନ୍। ତ କାଣା ମେସେଜ ଦେବାର ଲାଗି ଚାହିଁବେ ଆମର ଭିଡିଓ ମାଧ୍ୟମରେ?
ମୁଇଁ ମେସେଜ ଦେବା ଲାଗି ଚାହୁଁଛେ, ଆଜିକାଲି ଛୁଆମାନଙ୍କର ଅଭିଭାବକ ମାନେ, ଯେନ୍ମାନେ ଛୁଆମାନଙ୍କୁ ଆର୍ଟ କଲଚର ଲାଇନରେ ଆଣୁଛନ୍, ପ୍ରମୋଟ କରୁଛନ୍, ତାକୁ କିଛି ସମୟ ପରେ ବନ୍ଦ ନାଇଁ କରିଦିଅନ୍, ତାକୁ କଣ୍ଟିନ୍ୟୁ କରବା ଲାଗି ଚେଷ୍ଟା କରନ୍। ତାଙ୍କର ଷ୍ଟଡି ଥାଉ, ସେମାନେ ଷ୍ଟଡି କରନ୍, ପାଠ ପଢ଼ନ୍, କିନ୍ତୁ ଇ ଯେନ୍ ଆର୍ଟ କଲଚର ଲାଇନ ତାଙ୍କର ଭିତରେ ଯେନ୍ ଗୋଟେ ରହୁଛି, ସେ ଗୋଟେ ମାଇଣ୍ଡକେ ପିସ୍ ସବୁବେଲେ ରଖବା। ସେମାନେ ଯାହା ପଢୁଛନ୍, ଯାହା ଇଏ କରୁଛନ୍, ସେ ଜିନିଷକେ ପ୍ରପର ଟାଇମରେ ସେମାନେ ଏଜୁକେସନକେ ନେଇକରି ବହୁତ ଷ୍ଟ୍ରେସ୍ ଆଜିକାଲି ଛୁଆମାନଙ୍କର ଉପରେ ଭରି ଦିଆଯାଉଛି। କିନ୍ତୁ ଏସବୁ ଯଦି ଆକ୍ଟିଭିଟିଜରେ ଯଦି ସେ ଛୁଆମାନେ ରହିବେ, ମୁଇଁ ତ କହୁଛେ ଗୋଟେ ଆର୍ଟିଷ୍ଟକେ କେବେ ଷ୍ଟ୍ରେସ୍ ବୋଲବା ଜିନିଷ ତାର ମାଇଣ୍ଡକେ କେବେ ନାଇଁ ଆସେ, ବିଲକୁଲ ନାଇଁ ଆସେ। ଯଦି ସେ କଳାକାରିତାରେ ରହିଛେ ଆଉ ପଢୁଛେ, ତାକେ ସେ ବହୁତ ବଢିଆ ବି ପଢି ପାରବା, ବହୁତ ପାଠରେ ସେ ବହୁତ ଆଗକେ ଯାଇ ପାରବା। ତ ମୁଇଁ ସେଟା ଗୋଟେ ଅଭିଭାବକ ମାନକେ ଗୋଟେ ନିବେଦନ କରିବି ଯେ ସେମାନେ ତାକୁ ବନ୍ଦ ନାଇଁ କରନ୍, ଛୁଆର ପାଠ ସାଙ୍ଗେ କମ୍ପେୟାର କରି କରି ତାକୁ ନାଇଁ କରନ୍। ଆଉ ୟୁଥ୍ ମାସକେ କହିବି ଯେ ଯେନ୍ମାନେ ଆର୍ଟ କଲଚର ଲାଇନରେ ରହୁଛନ୍, ସେମାନେ ଧୈର୍ଯ୍ୟ ସହିତ କାମ କରନ୍। ଧୈର୍ଯ୍ୟ ସହିତ ଯଦି କାମ କରିବେ, ବହୁତ କିଛି ସ୍କୋପ ଅଛି ତାଙ୍କର ଲାଗି, ବହୁତ କିଛି ଆଗକେ ଯିବାର we ଅଛି, ପ୍ରପର ୱେରେ ସେମାନେ ଯାଇପାରିବେ। ତ ନିହାତି ଭାବରେ ମୁଇଁ ଯୁବପିଢ଼ି ଛୁଆମାନଙ୍କୁ ଏସବୁ ବାର୍ତ୍ତା ଦେବି, ଯେନ୍ଟାକି ଆଗାମୀ ଦିନରେ ଆମର ଲୋକକଳା, ଆମର ସଂସ୍କୃତି, ଆମର ପରମ୍ପରା ବିଶ୍ୱ ସ୍ତରରେ ଆହୁରି ତାର ନାଁ ହେଇପାରବା, ଆହୁରି ଯଶ କୀର୍ତ୍ତି ରଖିପାରିବେ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ ଧ୍ୟାନ ପଣ୍ଡା ଆଜ୍ଞା, ଯାହାଙ୍କର ଧ୍ୟାନ ପୁରା ଆର୍ଟ କେ ନେଇକି ରହିଥିଲା। ତାଙ୍କର ନାଁ ଯେନ୍ତା, ତାଙ୍କର କାମ ବି ହେନ୍ତେ। ଆଉ କାମ ଯେନ୍ ପ୍ରକାର ସେ କରିଛନ୍, ନିଶ୍ଚିତ ଭାବରେ ଦେଶ ବିଦେଶରେ ନାଁ କରିକିରି ଆସିଛନ୍ ଆଉ ଲୋକମାନେ ବି ଧ୍ୟାନ ପଣ୍ଡା କହିଲେ ଜାଣୁଛନ୍। ହେଲା, ଇତାର ଭିତରେ ଆପଣମାନଙ୍କୁ ଆହୁରି ବି ଏପିସୋଡ ମିଲବା, କେନ୍ ପ୍ରକାର ସେ ଦେଶ ବିଦେଶରେ ନାଁ କରିଛନ୍, କେନ୍ କେନ୍ ଜାଗାରେ ସେ ଯାଇଥିଲେ, ଯେନ୍ତା କି ଲଣ୍ଡନ, ରୁଷିଆ, ସେନର ଲୋକଙ୍କର ନୁ କାଣା ଶିଖିଲେ, କାଣା ଶିଖେଇକିରି ଆସିଲେ, କେନ୍ ପ୍ରକାର ଓଡ଼ିଶାର କଲଚର କେ ବାହାର ଲୋକମାନେ ଜାଣସନ୍। ତାରପରେ ଆଗକେ ଆର୍ଟ ଆଣ୍ଡ କଲଚର ଯେନ୍ଟା ରହିଛେ, କଳାହାଣ୍ଡିର କଳା, ସଂସ୍କୃତି ଓ ପରମ୍ପରା ମହାନ, ଇତାର ଆଗରୁ ବି ଆପଣମାନଙ୍କୁ ଆମେ କହିଛୁ। ଆଉ କଳା, ସଂସ୍କୃତି, ପରମ୍ପରା ସମସ୍ତଙ୍କର ଭିତରେ ରହିଛେ, କେନ୍ସି ଜାଗାରେ ଲୁକାୟିତ ହିସାବରେ ଅଛେ ତ କିଏ ଦେଖଉଛେ, ତ କେନ୍ସି ନା କେନ୍ସି ଜାଗାରେ ଦେଶ ବିଦେଶରେ ନାଁ କରୁଛେ। ହେଲେ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଆଜ୍ଞାଙ୍କର ଏପିସୋଡ ପରେ ଏପିସୋଡ, ଏଟା ପହଲା ଏପିସୋଡ ହେ, ଦୁସରା ଏପିସୋଡ, ତିସରା ଏପିସୋଡ ବି ଆସବା, ଯେନ୍ଥିରେ କି ଆପଣମାନେ ଯୋଡ଼ି ରହିଲେ କଳାକାରର କଳାକାରିତା ଆଉ ପରିଚୟ କେନ୍ ପ୍ରକାର ସୃଷ୍ଟି ହଉଛେ ଆଉ କେନ୍ ପ୍ରକାର ଷ୍ଟ୍ରଗଲ କରିକି ଏତେ ଦୂର ପହଞ୍ଚୁଛନ୍ ଆଉ ଦେଶ ବିଦେଶରେ କେନ୍ ପ୍ରକାର ନାଁ କରିଛନ୍, ଆପଣମାନେ ଯୋଡ଼ି ରହିଲେ ଯାକିରି ଜାଣିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।